ଶୁଭ ସକାଳ। ଆଉ ଆଜି ହେଉଛି ହ୍ୟାପି ରଜ ସମସ୍ତଙ୍କୁ। ଆଉ ସକାଳୁ ସକାଳୁ ମା କରିଦେଲେଣି ମଟର ତରକାରୀ। ଆଉ କ'ଣ ଆଇଟମ୍ ହେଉଛି?
ବିରି ଚକୁଳି।
ବିରି ଚକୁଳି, କିନ୍ତୁ ମୁଁ ଖାଏ ନା। ମୁଁ ଖାଇବିନି, କାହିଁ କରୁଛୁ? ଆଁ? ମୁଁ ପିଜା ଫିଜା ବର୍ଗର ଖାଇବି, କିନ୍ତୁ ରଜରେ ପିଠା ଖାଇବାଟା ନିହାତି ଜରୁରୀ। ଆଉ ପିଠା ନ ଖାଇଲେ ରଜ ହବନି। କିନ୍ତୁ ଟିକେ ଟିକେ ଖାଇଦେବା ଆଉ। କିନ୍ତୁ ପିଠା ମୋର ପସନ୍ଦ ନୁହଁ। ଖାଲି ମୁଁ କ'ଣ ଖାଇବି କହିଲି? ପୁରୀ ତରକାରୀ, ମଟନଟା ହବ, ଚିକେନଟା ହବ। ଆଉ କ'ଣ ଆଇଟମ୍ ହେଇଛି ଦେଖିବା। ପିଠା କରିବା ପାଇଁ ସବୁ ପ୍ରସ୍ତୁତି କରିଦେଇଛି ମା। ଇଏ କ'ଣ ତୋରାଣୀ ମିଶିବ କି?
ଖାଇବା ବଳିକି ଥିଲା କାଲି ଦିଟା ସେତିକି।
ରଜ ପାଇଁ ଖାଇବା ରେଡ଼ି ହେଇଯାଇଛି। ଆଉ ଖାଇକି ମୁଁ ବୁଲିବାକୁ ଯିବି। ଏଇ ଯେ ଦେଖିପାରୁଥିବେ, ଆଗେ ହେଉଛି ଆମର ମୁଢ଼ି ହେଇଛି। ତାପରେ ଏଇଟା କ'ଣ? ଚକୁଳି ପିଠା ମା, ଚକୁଳି ପିଠା ହେଇଛି। ଖାଇଦେବୁ ଆଉ ରଜ ମଉଜ ଆଜି ପୁରା ଦୋଳି ଖେଳିବୁ, ଯୁଆଡ଼େ ଦେଖିବୁ ଦୋଳି। ଆଉ ରଜରେ ଆମର ମିସ୍ତ୍ରୀମାନଙ୍କ ପାଇଁ ବି ହେଉଛି ଆମର ପିଠା। ରଜ ମାନେ ମିସ୍ତ୍ରୀ ମାନେ ଆମର ମିଶିକି ରଜ ମାନିବେ। ହଁ, ହେଁ, ପିଠା ସବୁ ବନାନ୍ତି ତାୱାରେ, ମୋ ମା ବନେଇଛି କରେଇରେ। ପୁରା ପ୍ରସ୍ତୁତି ହେଇଗଲା। ଆମ ଯେଉଁ ଟାଇଲ୍ ପକାଉଛନ୍ତି, ସେମାନେ ଟିକେ ଖାଇବେ ଏବେ ରଜ ଟିକେ ମାନିବେ। ଆଉ ତାୱାରେ ଉଠୁନି, କରେଇରେ ଉଠି ଯାଉଛି। ଯାହାର ଖାଇବା କଥା। ହ୍ୟାଲୋ, ହଁ, ବଢ଼ିଆ ହେଇଛି ତ। ଏବେ ଆଉ ତାୱା କିଣିବେନି କେହି ଲୋକ। ଆଉ ପିଠା ଖାଇବେ ମାନେ କରେଇରେ କରିବେ।
ତାୱାରେ ହେଲେ ଉଠି ଯାଉ ନାହିଁ, କରେଇରେ ହେଲେ ଉଠି ଯାଉଛି।
ରଜରେ ବୁଲୁ ବୁଲୁ ପଳେଇ ଆସିଲୁ ଆମର ଭି ମାର୍ଟ ଆସିଛି, କିନ୍ତୁ କିଛି କିଣିବାକୁ ଆସିନି, ଏସି ହାୱା ଖାଇବା ପାଇଁ।
ଆରେ, ଆଇଲା ବେଳେ ବହୁତ ଖରା ହେଲା, ଏତେ ଖରା କାଟିଲା ଯେ ଲାଷ୍ଟ ବେଳେ ଚାଲ ଟିକେ ଏସି ହବା, ଫ୍ରିରେ ଏସି ହବା
ଭି ମାର୍ଟ ବାଲା ଭିଡ଼ିଓ ଦେଖିଲୁ ବଡ଼, ଆଉ ପଶେଇବେନି ଆମକୁ, ସେଇଥିପାଇଁ ଆମେ ବାହାରିକି ପଳଉଛୁ।
ପଳେଇ ଚାଲ।
ଆମେ ଉଦଳାରୁ ବାରିପଦା ଆସିଲୁ। ମାନେ ଉଦଳାରେ ଆମେ ପାଇଲୁ, ମାନେ ଅଛି ଗୋଟେ ଗୋଟେ ଜାଗାରେ ଦୋଳି, କିଏ ଘର ପର୍ସନାଲ ବନେଇଛନ୍ତି। ଆମେ କହିଲୁ ରାସ୍ତାରେ ଥିବ କୋଉଠି ଗୋଟେ, ଭିଡ଼ିଓ କରିଦେବୁ ଆଉ ଟିକେ ଝୁଲିବୁ। ଦେଖିବାକୁ ରାସ୍ତାରେ ଗୋଟେ ଦୋଳି ବି ଆମେ ପାଇଲୁନି। ଲାଷ୍ଟ ଏଇଠି ଗୋଟେ ମେଳା ବସିଛି ଛଉ ପଡ଼ିଆରେ, ସେଇଠି ଦୋଳି ଝୁଲିକି ଆମେ ଯିବୁ। ଆଜି ରଜ ମାନିବୁ।
ସେଇଠି ଦୋଳି ଝୁଲିକି ରଜ ମାନିବା ସେଇଠି।
କିନ୍ତୁ ଗଛର ଦୋଳି ଝୁଲିବାର ମଜା ଅଲଗା। ଆଉ ଏଇଠି ଯୋଉ ଆମ ଭାଗ୍ୟରେ ନାହିଁ, ଆମେ ଯାହାହେଲେ ବି ସେଠି ପଇସା ଦେଇକି ଝୁଲିବୁ।
ଆମ ଭାଗ୍ୟରେ ନାହିଁ।
ଆଉ ତାପରେ ଗଲା ପରେ ଆମେ ଆମ ଏରିଆର ଆମର ଯେଉଁ ସିପ୍ରନ ହୋଟେଲ ଅଛି, ସେଠି ହେଉଛି ଦୋଳି।
ଆଜି 3 ଦିନ ହବ ତ ହବ।
3 ଦିନ ହବ। ଆମେ ଆଜି ଯଦି ଯାଇପାରିବୁ ଯାଇପାରିଲୁ, ନହେଲେ କାଲି ଯିବୁ। ଆଉ ଆଜି କିନ୍ତୁ ଇଏ ଆସିଛୁ, ଏ ନୂଆ ଜାଗା, ନୂଆ ଜାଗା କାଇଁ, ଆମ ପାଇଁ ନୂଆ ଜାଗା।
ହଁ, ଜୁବୁଲି ବନ୍ଧ।
ଜୁବୁଲି ବନ୍ଧ।
ଏଇଟା ହେଲା ପରେ ଆମେ ଆଜି ଆସିଛୁ ବୋଧେ, ଆଉ ଆସିନଥିଲୁ ଆଜି।
ମୁଁ ଆସିଛି, ଏଇଟା ଆସିନଥିଲା।
ମୁଁ ଆସିନଥିଲି।
ଏ ଫ୍ରିରେ ଏସି ଖାଇବ ଯଦି ଆସିବ, କୋଉଠି ବୁଲିବ?
କି ସୁନ୍ଦର ଉଡ଼ି ଉଡ଼ି ଆସୁଛନ୍ତି, ପାଣି ଡୁବ ମାରି ଦଉଛନ୍ତି, ହାଇ
ମା ଲୋ।
ତାକୁ ବି ଭାବ କେତେ ଗରମ ଲାଗୁଛି।
ଏଇଟା ହେଲିକପ୍ଟର ପା। ଦେଖିବା ସୁନା ଚଢ଼େଇ ରୂପା ଚଢ଼େଇ ଫିଲ୍ମର ଯେତେବେଳେ ମିହିର ଦାସ ଓହ୍ଲେଇବ, ସେତେବେଳେ ଯେଉଁ ଘୁରଘୁରାଣି କରନ୍ତି ନାହିଁ, ଯେଉଁ ଛୋଟ ପ୍ରଜାପତି ଟାଇପ୍ର, ସେଇଟାକୁ ଭିଡ଼ିଓରେ ଦେଖେଇ ଦେଇଛନ୍ତି ଯେ ମିହିର ଦାସ ଓହ୍ଲେଇଲେ ହେଲିକପ୍ଟର। ମା ଲୋ, ମୁଁ ଦେଖି ହସି ହସି।
ତାହେଲେ ଏଇଗୁଡ଼ାକୁ ସବୁ କହିବା ଆମେ।
ଏଇଟା ପୁରା ଏରୋପ୍ଲେନ୍ ଗୁଡ଼ା, ଏଇଟା ଏରୋପ୍ଲେନ୍ଟା।
ହାଇ, ଦେଖ ସେଇଠି କେମିତି ଝୁଲିକି ରହିଛନ୍ତି ସେ ଡାଳରେ।
କାଇଁ?
ଆଇ ସେଇଠି।
ମା ଲୋ, ଏତିକି।
କେତିକି ଝୁଲିକି ରହିଛନ୍ତି ଦେଖ।
ଆଉ ରଜ ଆଜି ଗୋଟେ ଦିନ ମାନେ ଟୋଟାଲି ପାଗ ମାନେ ପୁରା ଖରା ଅଲଗା ଟାଇପ୍ର। ଆମ ଉଦଳାରେ ଟିକେ କମ୍ ଖରା, ବାରିପଦାରେ ପ୍ରବଳ ଖରା।
କମ ଖରା।
ଲାଷ୍ଟରେ ଆମେ ଏଇ ଗଛ ମୂଳେ ବସିଲୁ, ରେଷ୍ଟ ନେଇକି ଯିବୁ। ଆଜି ମାନେ ଟୋଟାଲି ରଜ ଆଜି ବୁଲାଯିବ, ଘରେ ରହିବାନି, ରଜରେ ଘରେ ରହିବାନି।
ପଛେ ଖରା ହଉ, ପଛେ ଜାଳ ହଉ, କିନ୍ତୁ
ଆଉ ଗୋଟେ ଭଉଣୀ ମୋର ଆସୁଛି, ଏବେ ଯାଇ ଅଧା ବାଟରେ ପହଞ୍ଚିଛି। ମାନେ ସେ ଟ୍ରେନ୍ ଆସୁଛି।
ଟ୍ରେନ୍ ତ ନୁହେଁ, ବଳଦ ଗାଡ଼ିରେ ଆସିଛି।
ସେ ବଳଦ ଗାଡ଼ିରେ କେତେବେଳେ ପହଞ୍ଚିବ, ତାପରେ ଆମେ ଯାଇକି ସେଠି ଦୋଳି ଝୁଲିବୁ। ବୁଲାବୁଲି କରୁ କରୁ ଆମେ ବିଶାଲରେ ପହଞ୍ଚିଗଲୁ, କାହିଁକିନା ରଜ ଅଫର୍ କ'ଣ ଅଛି ଟିକେ ଦେଖିବାକୁ। ସିଆ ଖାଇବେ ବୋଲି ଦୁଇ ଜଣ ପଳେଇଥିଲେ, ଲାଷ୍ଟ ତାକୁ ନାଜ ମାରିଲା ବୋଲି ପୁଣି ପଳେଇ ଆସିଛନ୍ତି ବାହାରକୁ। ବାହାରେ ବଇଛନ୍ତି, ବାହାରେ ପୁଣି ଚୁରି ଫୁରିକୁ ଭାବିକି ତା ପୁଣି ଖାଇ ଦେଇଦେବେ।
ଆଉ ଦିନେ ଆସିଥାନ୍ତେ ମଜା କରିଥାନ୍ତେ ନା।
ବାରିପଦାରେ କିଛି ସାଙ୍ଗମାନଙ୍କ ସହିତ ଭେଟ ହେଲା ଆଉ ତାଙ୍କ ସହିତ ଆମେ ରିଲ୍ କରିବାକୁ ପଳେଇ ଆସିଲୁ। ବୁଲୁ ବୁଲୁ ଭାବିଲୁ ଟିକେ ମେଳା ଆଡ଼େ ବୁଲି ଆସିବା। ଆମର ଛଉ ପଡ଼ିଆରେ ଗୋଟେ ମେଳା ବସିଛି, ଆମ ଅମ୍ବିକା ଫ୍ୟାସନ୍ ବଜାର, ଆଉ ସେଠି ବୁଲିବାକୁ ଆସିଲୁ।
ଇଏ କ'ଣ ଗୁପଚୁପ ବିକୁଛି?
କି ଦୁର୍ଭିକ୍ଷ।
ରଜ ପାଇଁ ଏଠି ବହୁତ ସାରା ଦୋକାନ ଅଛି। ବହୁତ ମଜା ଲାଗୁଛି ରାତିରେ ବୁଲିବାକୁ। ଆସ୍ତେ ଆସ୍ତେ ପ୍ରବଳ ଭିଡ଼ ବି ହେଇଯାଉଛି।
ହଁ।
ସେଠି ଡିଆଁ ମାରିବ।
ଯିବି ବା। ତୁ ଦୋଳି ଝୁଲିବୁ, ଦୋଳି ଝୁଲିବୁ କହୁଛୁ, ସେଇଠି ଯା ଝୁଲିବୁ। ବ୍ରେକ୍ ଡ୍ୟାନ୍ସ, ବ୍ରେକ୍ ଡ୍ୟାନ୍ସରେ।
ନା ନା, ମୁଁ କୋଉଠି ଝୁଲିବି କହିଲି?
ହଁ।
ହଁ, ଏଇଠି ସେ କାର
ହଁ।
ତମେ ଯାଉନ, ଡିଆଁ ମାରିବ।
ମେଳାରେ କିଛି କେହି ଖାଇଲେନି। ଥଣ୍ଡା ଫଣ୍ଡା।
ସେ ଗରମ।
ପଇସା ଖର୍ଚ୍ଚ ହବ ବୋଲି ଖାଉନାହାନ୍ତି।
ଆଉ
ପାଇଲୁନି। ବ୍ରେକ୍ ଡ୍ୟାନ୍ସରେ ରଜ, ବ୍ରେକ୍ ଡ୍ୟାନ୍ସରେ ରଜ।
ମାନୁଛୁ।
ଏଇଗୁଡ଼ା ଦେଖ।
ବିଉଟି ଅନେଇଲୁ।
ବିଉଟି, ରାକେଶ ଭାଇ।
ହାତ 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 ହାତ, ଟାଣି ଆଣିବ ଯଦି କହ, ହାତଟା ବଢା ହବ। ଟାଣି ଆଣିବ।
ପ୍ରୋବ୍ଲେମ ରହୁଛି ବହୁତ ପ୍ରବଳ ରେଟ୍ରେ।
ହଁ, ଏଇଠି ରଜ ମାନି ଯା।
ନା, ରଜଟା ଏଇଠି ମାନେନି।
ଆଉ?
ଏଠି ସାରି ତାହେଲେ ରକନ ଦିଅ, ରକନ ରକନ।
ହଁ।
ହଁ, ତାପରେ ଘରେ ନେଇ ଛାଡ଼ିବ ନା ତମେ ବାଇକରେ?
ନା ନା, ମୁଁ କାର ନେଇକି ଯିବି। ଆଉ ବାଇକ୍ ନେବିନି।
ମାନେ ବାଇକରେ ପକେଇ ଦେଇଥିଲା।
ବାଇକରେ ପକେଇ ଦେଇଥିଲା ରାକେଶ, ସେଇ ନେଇ କହୁଛି ବାଇକରେ ନେବିନି, କାର।
ବାଇକ୍ ଆକ୍ସିଡେଣ୍ଟ କଥା କହନି, ବାରେ ଗାଈକୁ ମାରିକି ଗାଈ ପଳେଇଲା ସିନା, ଆମେ କିନ୍ତୁ ବସିଯାଇଥିଲୁ ଅଲଗା।
ରାକେଶ ପୁରା ପାଣି ଭିତରେ। ରାକେଶ ବାଇକ୍ ପାଣି ଭିତରେ।
ମୁଁ ଖୋଜୁଛି ଗାଈ ବିୟୁଟି କେଇଠି ଅଛି ନା।
ଗୋଟେ ଝିଅକୁ ନେଇକି ନେଇଥାନ୍ତା, ଦିଟା ଝିଅକୁ ପୁଣି ବଂଶ ନିପାତ ହେଇଯାଇଥାନ୍ତା।
ନେଇକି ବସେଇକି ନେଇଥିଲା।
ଗୋଟେ ଟ୍ରେନଟା ଡ୍ରାଗନଟା ବେକାର ଲାଗେ। କେମିତି ଲାଗୁଛି?
ରଜ ଦୋଳି କଟ ମଟ, ରଜ ଦୋଳି କଟ ମଟ।
ରାକେଶ ଭାଇର ପାଣି ବୋତଲ ଚିନ୍ତା ଅଛି ନା?
ଏ ଭଗବାନ, ତା ପାଣି ବୋତଲ ଯଦି ନ ମିଳିଛି ଆଜି ପାଗଳ ହେଇଯିବ।
ଆସ ଆସ ଆସ। ଆଉ ରଜ ବୁଲାବୁଲି ସରିଲା, ଏବେ ଆମେ ଘରକୁ ଚାଲିଲୁ। ମୋ ପଛରେ ଅଛି ଗୋଟେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଆଉ ଗୋଟେ ଯାଇଛି କିଣିବାକୁ ପାଣି ବୋତଲ।
ଅବସ୍ଥା ଖରାପ।
ରଜଟା କେମିତି କଟିଲା?
ରଜ କୁହନି, ମାନେ ଯୋଉ ଲାଗିଛି ଆପଣମାନେ ଦେଖିଛନ୍ତି ବୋଧେ, ରାସ୍ତାରେ ଖସି ପଡ଼ିବି ଯଦି ପୁଣି ଦେଖି ପାରିବିନି।
ଆମେ ଚାଲିଲୁ, ଟାଟା, ପୁଣି ଦେଖା ହବ କାଲି।
କାଲି ଦେଖା ହବ ସିପ୍ରନରେ।
କାଲି ଆମେ ବୁଲତେ ଯାଉ, ଯଦି କିଏ ପାରିବ ଆସ ମିଶିକି ବୁଲିବା।